ଖୁସି ଲାଗିଲା। ଆପଣମାନେ ସମସ୍ତେ ଭଲ ଅଛନ୍ତି? ଆପଣମାନଙ୍କ ପାଇଁ ଦୁଇଟା ଖବର ମୋ ପାଖରୁ। ପ୍ରଥମ ଆମେ ଶୁଣିବା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନେ ତ ଜାଣିଥିବେ, ପୁରାଣା ମେମ୍ବର ସବୁ ଜାଣିଥିବେ, ତଥାପି ମୋର କର୍ତ୍ତବ୍ୟ କହିବାର ଅଛି, ମୁଁ କହିଦେଉଛି। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଆପଣମାନଙ୍କ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଚିନ୍ତା କଲେ କ'ଣ କ'ଣ କଲେ ଓଡ଼ିଶା ଆଗକୁ ବଢ଼ିବ, କ'ଣ କ'ଣ କଲେ ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ, ଆଗୁଆ ରାଜ୍ୟ ହେବ। ଏଇଟା ଚିନ୍ତା କରିବା ବେଳେ ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ। ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ଗ୍ରୁପ କରିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ। ସେମାନେ କେମିତି ମହାଜନ ପାଖରେ ଯାଇକି ଲୋନ ନେବେ ନାହିଁ, ବ୍ୟାଙ୍କରୁ କମ ସୁଧରେ ଲୋନ ନେବେ, ଆଉ ତାଙ୍କୁ ବ୍ୟବସାୟ କରିବା ପାଇଁ ଯୋଉ ବି ସୁବିଧା ଦରକାର ସେ ସବୁ କରିବାକୁ ପଡ଼ିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ମିଶନ ଶକ୍ତି କାର୍ଯ୍ୟକ୍ରମର ପୁରାଣା ମେମ୍ବରମାନେ ଜାଣିଥିବେ, ଆପଣମାନେ ଗଛ ତଳରେ ମିଟିଂ କରିଥିଲେ, ହାତ ମୁଠି ଚାଉଳ।